ବଟ୍ ଆମେ ସବୁବେଳେ ଟ୍ରାଏ କରୁ ଆମ ପିଲାଙ୍କୁ ବେଷ୍ଟ ଦେବା ପାଇଁ। ମୋତେ ଜଣେ ପିଲା ପଚାରୁଥିଲା, ସାର୍, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଡେଲିର, ତାର ଅନଲାଇନ୍ ନେଉଛି ମୁଁ 250 ଟଙ୍କାରେ 50ଟା ସେଟ୍ ସେ ଦେଉଛି, ଫୁଲ୍ ସେଟ୍, ତେଣୁ ମୁଁ ନେଉଛି। ମୁଁ କହିଲି, ସେଇଥିପାଇଁ ତିନିଥର ହେଲା ଦେଉଛ ପରୀକ୍ଷା। ଦିଲ୍ଲୀ ବାଲା କ'ଣ ଜାଣିବେ ଆମ ଓଡ଼ିଶାରେ କି ପାଟର୍ନର ପରୀକ୍ଷା ହେଉଛି ବୋଲି? ସିଏ କ'ଣ କହିପାରିବେ? ହଁ, ଆମେ ଏଠି ଯେଉଁ ଚଷୁଛୁ, ଆମେ କ'ଣ ମୂର୍ଖ? ସବୁଠୁ ବଡ଼ କଥା ହେଲା, ଯଦି ରେସ୍ପଣ୍ଡ ମିଳିଛି, ପିଲା ଭରସା କରିକି OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ସବୁ ଏଡେ ଏଡେ ଇନଷ୍ଟିଚ୍ୟୁଟ୍ ଅଛି, ଲକ୍ଷେ 40 ଦେଇକି ପିଲା କାନ୍ଦୁଛନ୍ତି। ଦିଲ୍ଲୀ ବାଲା ଆସି ପଢ଼େଇ ଦେଇ ଯାଉଛନ୍ତି, ପିଲା ପଛରେ ବସି କୋଣରେ କିଏ ଜାଣିପାରୁନା। GL ମେନ୍ସର ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଇଂଲିଶ, ଓଡ଼ିଆ, GS ଯେଉଁଟା ମେନ୍ ଚାପ୍ଟର ଆମର ସେଥିରେ ଫଲୋ କରୁଛେ, ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ GS। ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, GSରେ ଆମର ମଲ୍ଟିପୁଲ୍ ପିଲା ନେବେ GS discussion. ତ ପ୍ରପର ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ, ସାଇମଲ୍ଟେନିୟସଲି ଡିସ୍କସନ୍ ବି ଚଲେଇବୁ। ଇଏ ହେଲା SSC CGL ତମର ପରୀକ୍ଷା ହେଇଥିଲା ଏବେ ରିସେଣ୍ଟଲି 1 ତାରିଖ ସେପ୍ଟେମ୍ବର ସଣ୍ଡେ। ଯିବା 11 ନମ୍ବରକୁ ଭାଇ। 11 ନମ୍ବର ଡବଲ ଆନ୍ସର ଦେଇଛି, ବଟ୍ ସେ ପଚାରିଛି ଆର ସିନୋନେମ୍ ଦୟା। ସିନୋନେମ୍ଟା ଆମେ ଜେନେରସ୍ ମାରିପାରିବା। ଜେନେରସ୍ ମାନେ ବି କାଇଣ୍ଡ, ଦୟାଳୁ, ଏଟା ମାରିପାରିବା ଆରାମସେ। ତେଣୁ ବହୁତ ପିଲା ଆକୁ ମାରିକି ଆସିଛନ୍ତି। ଏଟା ତା ଟାଇପ୍ର, ବଟ୍ ଏକ୍ଜାକ୍ଟଲି ତ ଜେନେରସ୍ ଦେଇଛି, ଆମେ ମାରିପାରିବା। ବଟ୍ କଥା ହେଉଛି କି ଏଠି ଦେଖିବାକୁ ପଡ଼ିବ ଏଟା କୋଉ ଟାଇପ୍ର ୱାର୍ଡଟା, ସେଇ ହିସାବରେ ତୁମେ ମାରିପାରିବ। ନେକ୍ସଟ ଯିବା question number 12, choose the correctly spelled word. ମୁଁ ଏଟା ପକେଇଥିଲି ସେଟ୍ରେ, ପିଲା ପଚାରୁଥିଲେ, ସାର୍, ଏ ତ RIରେ ପଚାରିବା କଥା। ମୁଁ କହିଲି, ଆରେ ଦିଅ ପରୀକ୍ଷା, RIରେ ପଚାରିବ ଅଲଗା କଥା, ପରୀକ୍ଷା ତ ଦିଅ, ଡିସ୍କସନ୍ ତ କର, ବାକି କ'ଣ ଅଛି। ମୁଁ 150 ୱାର୍ଡ ଦେଇଦେଇଛି, ଯେତେ ପରୀକ୍ଷା ପଡ଼ିବ ଏଇ 150 ୱାର୍ଡରୁ ପଡ଼ିବ, ମୁଁ ଦେଇଦେଇଛି ପିଲାଙ୍କୁ ଅଲରେଡ଼ି। ତାହେଲେ ସାର୍ କୋଉଟା ହବ ନା ବି ରିଓକ୍ ଆସିଛି, ତାହେଲେ ଅପସନ୍ ନମ୍ବର କୋଉଟା ହବ ନା C is the right answer. Correct spelling କଥା ପଚାରିଛି। What is the term for a person who speak 12 two languages? ଏଟା ବାଇଲିଙ୍ଗୁଏଜ ସମସ୍ତେ ଜାଣିଛନ୍ତି। ପଲିଗ୍ଲଟ୍ ମାନେ ପୁଳାଇ ଯିଏ କୁହେ, ଲିଙ୍ଗୁଇଷ୍ଟିକ ହେଉଛି ଭାଷାବିତ୍, ଆଉ ମନୋଲାଙ୍ଗୁଏଜ ମାନେ ହେଲା ଗୋଟିଏ ଲାଙ୍ଗୁଏଜ କଥା କହିବ ଯିଏ। 14 ନମ୍ବର କ'ଣ ଦେଇଛି ନା 14 ନମ୍ବର ଦେଇଛି କ'ଣ ନା change the sentence, the company will. କ'ଣ ସେଣ୍ଟେନ୍ସ ଚେଞ୍ଜ କରିବା କହିଛି ନା ଦ କମ୍ପାନୀ will launch. ଏଟା ସହଜ, ଏଟା ୱିଲ୍ ଅଛି ତ will be ପକେଇଦବ, ଆଉ କୁଆଡ଼େ ଯିବା ଦରକାର ନାହିଁ, କାଟିଦବ। ଏଟା ବହୁତ ସହଜିଆ, ପ୍ୟାସିଭ ଭଏସ ସମସ୍ତେ ଜାଣିଛନ୍ତି। Which modal verb ଏଥିରେ ବସିବ ବୋଲି ପଚାରିଛି। ଏଠି ପ୍ରୋବାବିଲିଟି କେସ୍ ପଚାରିଛି। ପ୍ରୋବାବିଲିଟି କେସ୍ରେ ଆମେ ଏଇ ତ ଗୋଟିଏ ଅପସନ୍ ହିଁ ଦେଇଛି, ଆଉ କିଛି ଅପସନ୍ ମାରିବା ଏଠି ଦରକାର ନାହିଁ। ତେଣୁ ସେଇ ଗୋଟାକ ମାରିକି ସବୁ ବାହାରିଯିବ ପ୍ରୋବାବିଲିଟି କେସ୍। ଆଉ ଯଦି ପ୍ରୋବାବିଲିଟି କେସ୍ ନ ହେଇଥାନ୍ତା, ଆମେ ଦୁଲା ଅଲଗା କଥା ଚିନ୍ତା କରିଥାନ୍ତେ। Question number 16, convert the direct indirect speech ବୋଲି ପଚାରିଛି। ଏଇଟା ପଚାରିଛି already, they mentioned that they would, would ଅଛି ମାନେ ଏଠି ୱିଲ୍ ହେବା କଥା, ଆଉ ଏଠି ବି ଲାଗିବା କଥା। ତେଣୁ will be କୋଉ ଅପସନରେ ଅଛି ସାର୍? ସାର୍, ଏଇଠି ଅଛି। ତେଣୁ ଆନ୍ସର ଏଇ ଗୋଟାକ ହବ। ଫାଲତୁରେ ଜମା ଟାଇମ୍ ପାସ୍ କରିବନି, ପୁରା ଯେମିତି ମୁଁ ବତଉଛି ସେଇ ଟାଇପ୍ରେ ଯିବା କଥା, ଆମେ ଆପ୍ରୋଚ୍ କରିବା କଥା ଏକ୍ଜାମରେ। 10 ମିନିଟ୍ ମୋର୍ ଦେନ୍ ସଫିସିଏଣ୍ଟ ପୁରା ସେଟ୍ କରିବା ପାଇଁ। ପ୍ୟାସେଜ 5 ମିନିଟ୍, ବାକି ସବୁ 5 ମିନିଟ୍ ଦେଖିକିନା ମାରିଦେବା କଥା। ତାପରକୁ ଯିବା ସାର୍ କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ଦେଇଛି, which part of the following is error? କୋଉଥିରେ? ବହୁତ ସହଜ, ଏଥିରେ ସବୁବେଳେ ଚିନ୍ତା କରିଥାଅ, ଏଠି ସବଜେକ୍ଟ ହେଲା ଇନଫର୍ମେସନ୍, ଇନଫର୍ମେସନ୍ ହେଲା ସିଙ୍ଗୁଲାର, ତେଣୁ ଏଠି ୱେୟାର ହବନି, ସବୁବେଳେ କ'ଣ ହବ ନା ୱାଜ୍ ହବ। ଇଏ ହେଲା କଥା। ଏଇ ଫର୍ମାଟର ମୁଁ ଦଉଥିଲି ତମର କ୍ୱେଶ୍ଚିନ୍ସ, ବଟ୍ ମୁଁ ସେଣ୍ଟେନ୍ସ ଦଉଥିଲି, ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଦଉଥିଲି, ତାକି ସେଥିରୁ ଏରର ବାହାର କର, ସେଟା ବେଶୀ ପ୍ରାକ୍ଟିସ୍ ହେବ ରାଦର ଦିସ୍। ଏଇ ଉଲ୍ଟା ଯିବା ଚାଲ, 23ରୁ ଆଉ ଫେର ତଳକୁ ଉପରକୁ ଯିବା, ଉଠି ଯିବା। ରିଆରେଞ୍ଜ ଦ ଫଲୋଇଂ ସେଣ୍ଟେନ୍ସେସ୍ ପଚାରିଛି। ଏଥିରେ ରିଆରେଞ୍ଜମେଣ୍ଟ ଆମେ କେମିତି କରିବା ନା ସାର୍, ଆକ୍ଚୁଆଲି ଏଇ ସେଣ୍ଟେନ୍ସଟା ନମ୍ବର 1 ମାରିଦେଲେ ହବ ଯେ ଆଉଟ୍ ଅଫ୍ the topic, ମାନେ ବାହାର କରିକି ଅଲଗା ଗୁଡ଼ା ଲେଖି ପକେଇବା। ବଟ୍ ମୋ ହିସାବରେ ଯଦି ଯିବା ତାହେଲେ ଆମେ ଏଇଠୁ ଷ୍ଟାର୍ଟ କଲେ, water is a vital for our health. ତାପରେ କ'ଣ କରିବା ନା ଯେହେତୁ ଆମ ପାଇଁ ଏଇଟା, ତାହେଲେ ଡ୍ରିଙ୍କିଂ ଏନଫ୍ ୱାଟର ଯଦି ହେଲା ନମ୍ବର 2। ତାପରେ ଯଦି ଏଇଭଳିଆ ୱେରେ ଆମେ ଯିବା, ନମ୍ବର 2, ନମ୍ବର 3, ମୁଁ ଲାଷ୍ଟରେ ଖୋଜୁଥିଲି 1, it is essential to stay hydrate, ବହୁତ ପାଣି ପିଇଲେ ଆମେ ହାଇଡ୍ରେଟ୍ ରହିବା, ତେଣୁ ଆମେ ଦିନକୁ 7-8 ଗ୍ଲାସ ପାଣି ପିଇବା, ଏଇଟା କନକ୍ଲୁଜନ। ତେଣୁ ମୋ ହିସାବରେ 1,
2, ସରି, ଆମର ମୋ ହିସାବରେ 2, 3 ଆଉ 1, 4 ହବା କଥା। ଏଇ ହିସାବରେ ଆନ୍ସର ହବା କଥା। କିନ୍ତୁ ତମର କ'ଣ ଦେଇଛି ଆନ୍ସର ମୁଁ ଜାଣିନି। 1, 2, 3, 1, 4 ହବା କଥା ଆକ୍ଚୁଆଲି ଆନ୍ସର। ଇଏ ଗୋଟେ ପର୍ଟିକୁଲାର ଏଠୁ ସେଠୁ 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 କଲେକ୍ଟ କରିଛି। It's not the particular topic or way of arrangement. ଏଟା ବୁଝିକି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଟିକେ କନଫ୍ୟୁଜ ଅଛି, ଏଟା ବୁଝିକି ଆକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ବହୁତ ପିଲାଙ୍କର ଡାଉଟ୍ ଏଇଟା ହେଇଥିବ, ନମ୍ବର 1 ଇଟ୍ରୁ ବି ଷ୍ଟାର୍ଟ କରିପାରିବେ ବୋଲି ହେଇଥିବ। ଯଦି ସେପଟୁ କରିବ ତ ଇଟ୍ରୁ ଷ୍ଟାର୍ଟ କଲେ ତାହେଲେ ସେ ସେକ୍ସନ ପୁରା ବାହାର କରିଦେଲେ ବି ହବ। ମାନେ ଆଇଦର ଉପରେ ରଖିଦେବା, ଲାଷ୍ଟକୁ ତ ସେ କେବେ ଯିବନି, ସେମିତି କଲେ ବି ହବ। ଯିବା କ୍ୱେଶ୍ଚିନ୍ ନମ୍ବର 22। ଘର ଭିତରକୁ ଯିବା, ବହୁତ ସହଜ ଏଟା, କିଛି ଅସୁବିଧା ନାହିଁ। ଏଠି ଇଣ୍ଟୁ ଲଗେଇଦେବା, ବହୁତ ସହଜ, ସମସ୍ତେ ବସେଇଦେବେ ଏଇଟା। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର କେତେ? 21। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଲେଖିଲା ନା, convert the direct speech or indirect speech. So ଏଟା କ'ଣ କରିଛି ନା, she exclaimed, "What a beautiful picture." ସେଇ ଏକ୍ସକ୍ଲେମ୍ଡ ରଖିଦବ ଆଉ ହ୍ୱାଟ୍ ଏଥିରେ ରଖିବ ନାହିଁ। She exclaimed that it was very beautiful ଯଦି ଥିବ ତାକୁ ପ୍ରିଫର ଦବ। ଯଦି ଭେରି ବ୍ୟୁଟିଫୁଲ ନାହିଁ ତାହେଲେ ତାକୁ ପ୍ରିଫର ଦେବା ଦରକାର ନାହିଁ। ଯଦି ଇଏ ଏକ୍ସକ୍ଲେମ୍ଡ ଅଛି ପାଷ୍ଟ, ତେଣୁ ଏଟାକୁ ସେଇ ପାଷ୍ଟ ରଖିବ। ତେଣୁ option number B is the right answer ହବ, ଆଉ କୁଆଡ଼େ ହାତ ମାରିବ ନାହିଁ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 20। ସାର୍, 20 କ'ଣ ଦେଇଛି ନା, change the active and passive voice. The homework is being. Being ମାନେ ଏଠି ING ରହିବ ନର୍ମାଲ ସେଣ୍ଟେନ୍ସରେ। ନର୍ମାଲ ସେଣ୍ଟେନ୍ସ ମାନେ କ'ଣ ନା, ଏଇଠି ଅଛି normal sentence ING, is, am, are plus ING। ତେଣୁ ଅପସନ୍ ନମ୍ବର ସି ହବ। ଏଇଭଳିଆ ୱେରେ ମାରିଦବ, ଧଡ଼ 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 ପୁରା ପଳେଇବ କ୍ୱେଶ୍ଚିନ୍ ମାରିକିନା। ଯିବା 19କୁ। 19 ନମ୍ବର ଦେଇଛି, what is the synonym of boisterous? ଏଟା ସିନୋନେମ୍ ପଚାରିଛି ନା ଆଣ୍ଟୋନେମ୍ ପଚାରିଛି? ସରି, ଏଟା ଆଣ୍ଟୋନେମ୍ ପଚାରିଛି। ଆର ମାନେ ହେଲା ରାଉଡି ଟାଇପର ଲୋକ ଇଏ, ମାନେ ଧଡ଼ ଧାଡ଼ ମାର ତୋଡ଼ ଏଇ ଟାଇପର ଲୋକ। ପ୍ଲାସିଡ ମାନେ ଶାନ୍ତ, କାମ ମାନେ ଶାନ୍ତ। ତେଣୁ ଆର ଆନ୍ସର ହବ କୋଉଟା ନା, ଆର ଆନ୍ସର ହବ କାମ ସେନ୍ସରେ ଆମେ ୟୁଜ୍ କରିପାରିବା, ମାନେ ଧଡ଼ ଧାଡ଼ ମାନେ କାମ ଆଣ୍ଡ କ୍ୱାଇଟ୍ ଲୋକଟା ବୋଲି କହିବା। Next question number 18। Question number 18 ଲେଖିଛି ସ୍ପିଲ୍ ଦ ବିନ୍ ମାନେ ହେଲା ଗୋଟେ ସିକ୍ରେଟକୁ ବାହାରକୁ ବା ପଦାକୁ ଆଣିବା, ତାକୁ ଆମେ ସ୍ପିଲ୍ ଦ ବିନ୍ ବୋଲି କହୁ। ତେଣୁ ଏଠି ଆନ୍ସର ହବ ଟୁ ରିଭିଲ୍ ଦ ସିକ୍ରେଟ, ଗୋଟେ ସିକ୍ରେଟକୁ ଡିସକ୍ଲୋଜ କରିବା। Here is the concept. I hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା, ତାପର ପେଜକୁ ଯିବା। 40ଟା କ୍ୱେଶ୍ଚିନ୍ ଅଛି, ମୁଁ ପୁରା 40 କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି। 24 ନମ୍ବରକୁ ଯିବା। 24 ନମ୍ବର ବହୁତ ପିଲା ପଚାରିଛନ୍ତି, ବହୁତ ସହଜ। ବାଇ ଦ ଟାଇମ୍ ଏଟା ଆମେ ପଢିଛେ। ବାଇ ଦ ଟାଇମ୍ର ରୁଲ୍ସ ମୁଁ ତମକୁ ଆଉଥରେ ଲେଖିଦେଉଛି। ବାଇ ଦ ଟାଇମ୍ ଯଦି ଏପଟ ପାର୍ଟ V2 ନେଲା, ସେପଟ ପାର୍ଟ ହାଡ୍ ପ୍ଲସ୍ V3 ନେବ ଏଟା। ବାଇ ଦ ଟାଇମ୍ ଯଦି ଏପଟ ପାର୍ଟ ପ୍ରେଜେଣ୍ଟ ନେଲା, ଏଠି ପ୍ରେଜେଣ୍ଟ ନେଇଛି, ସେପଟ ପାର୍ଟଟା ସିଏ will have ନେବ। ଇଏ ହେଲା ଆମର କଥା। ତେଣୁ ଏଠି will have ମାରିକି ବାହାରିଯିବ, କୌଣସି ଅସୁବିଧା ନାହିଁ। ଇଏ ଦୁଇଟା ରୁଲ୍ କମନ ରୁଲ୍ ସବୁବେଳେ ତମକୁ ପଚାରୁଛି। Select the appropriate word to complete the sentence. If I dash, ଏଟା ତ ଇଫ୍ ସହିତ କେବେ ୱାଜ୍ ବସିବନି, ୱେୟାର ବସେଇବ। କ'ଣ ଏଥିରେ ଅଛି? ଏଠି ଉଡ୍ ଅଛି ଆଉ କ'ଣ ଏଠି? If I were you, କାରଣ ଏଟା ଇମାଜିନାରୀ ସେଣ୍ଟେନ୍ସ। ସବୁବେଳେ ଇମାଜିନାରୀ ସେଣ୍ଟେନ୍ସର ଭର୍ବ ସବୁବେଳେ ୱେୟାର ହୁଏ। ଆମର RI, ARI, ASO, OPSC ASO ଆଗକୁ ଆସିବାର ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, English grammar, English descriptive, Odia grammar, Odia descriptive ଆଉ GS special, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଆଇଦର କଲ୍ ନହେଲେ ହ୍ୱାଟ୍ସଅପ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଟେଷ୍ଟ ସିରିଜ ଦେବାକୁ ଚାହୁଁଛନ୍ତି, ଚାହେ RI ହଉ, ଚାହେ OSSC CGL ହଉ କିମ୍ବା ହାଇକୋର୍ଟ ASO ହଉ, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା, ଯିବା କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ ନମ୍ବର 26 ଆମର କ'ଣ ଦେଲେ ନା, to choose the correct tense to complete the sentence. They dash for 2 hours. ଏଟା ଗୋଟେ ତେଢ଼ା କ୍ୱେଶ୍ଚିନ୍ ପଚାରିଛି। ବହୁତ ପିଲା ମୋତେ ଆଜି ସକାଳୁ ଫଟୋ ଉଠେଇ ପଠେଇଛନ୍ତି ଯେ ସାର୍, ଆର ଆନ୍ସର କ'ଣ ହବ? ଏଟା କୋଉ ଆଙ୍ଗେଲରୁ ପକେଇଲେ ବି ସେନ୍ସ ମିଶୁନି। ତାର କାରଣ ମାଷ୍ଟର ଆମକୁ ପଢ଼େଇଛି ଫର, ସିନ୍ସ ଥିଲେ have been, has been ବସେ ବୋଲି। ଏଟା ମାଷ୍ଟର ପଢ଼େଇଛି। କିନ୍ତୁ ଯଦି ମୁଁ ଏଠି have been ବସେଇ ଦଉଛି, when ପରଟା V2 ଅଛି, ତେଣୁ ଏଟା ମ୍ୟାଚ୍ କରୁନି। ସିନ୍ସ ସହିତ ଯଦି V2 ଥିବ, V2 ଥିଲେ ଆର ପାର୍ଟଟା have, has ହେଇପାରିବ। Since I left college, I have not seen him ହେଇପାରିବ। କିନ୍ତୁ when କନସେପ୍ଟରେ ତାହେଲେ ସେଇ କନସେପ୍ଟ କାଳେ ପଡ଼ିବ କି ଦେଖିବା। ସେ କହୁଛି ଯେତେବେଳେ ବର୍ଷା ଆରମ୍ଭ ହେଲା, ଯେତେବେଳେ ଆରମ୍ଭ ହେଲା, ସେ 2 ଘଣ୍ଟା ଖେଳିଲା ନାଇଁ, ପାଷ୍ଟ କଥା କହିଛି ନା 2 ଘଣ୍ଟା ଖେଳୁଛି। ବର୍ଷା ଆରମ୍ଭ, ଯେତେବେଳେ ବର୍ଷା ଆରମ୍ଭ ହେଲା ସେ 2 ଘଣ୍ଟା ଖେଳୁଛି, ଭୁଲ କଥା ଏଇଟା। ତେଣୁ ଏ କନସେପ୍ଟ ଏଠି ମିଶୁନି। ବଟ୍ ରହିଲା କ'ଣ ସାର୍, ୱେୟାର ପ୍ଲେଇଂ ହବ ନା ଖାଲି ପ୍ଲେଡ୍ ହବ? ମୋ ହିସାବରେ ଖାଲି ପ୍ଲେଡ୍ ହବା କଥା। ସେମାନେ 2 ଘଣ୍ଟା ଖେଳିଲେ ଯେତେବେଳେ ବର୍ଷା ଆରମ୍ଭ ହେଲା, କିମ୍ବା 2 ଘଣ୍ଟା ଖେଳୁଥିଲେ, ବର୍ଷା ଆରମ୍ଭ ହେଲାନି। ବର୍ଷା ଯେତେବେଳେ ଆରମ୍ଭ ହେଲା ସେ 2 ଘଣ୍ଟା ଖେଳିଲେ ସେଥିରେ। ଇଏ ହେଲା କଥା। ତ ଇଏ ଗୋଟେ ଆନ୍ସର ହବା କଥା, option number D as per the tense. Next proceed କରିବା question number 27. Question number 27 ଦେଇଛି, select the appropriate verb from the match the subject. The jury କଥା ପଚାରିଛି, କିନ୍ତୁ ଏଠି ଦେୟାର ଲେଖିଛି। ଦେୟାରଟା ହେଉଛି ପ୍ଲୁରାଲ। ଯଦି ଏଟା ପ୍ଲୁରାଲ, ତେଣୁ ଏଠି ଭର୍ବ ସବୁବେଳେ ହ୍ୟାଭ୍ ବସିବ। ଯଦି ଏଠି ଇଟ୍ସ ଲେଖିଥାନ୍ତା, ତାହେଲେ ଏଠି ହ୍ୟାଜ୍ ହେଇଥାନ୍ତା। ଇଏ ହେଲା କଥା। Determine the parts of speech for the word in capital. Parts of speech ପଚାରିଲା। ହାପିଲି, LY concept ଯେତିକ ପ୍ରାୟ ତାକୁ ଆମେ ମ୍ୟାନରରେ କନସିଡର କରୁ। ତେଣୁ ଏଟା ଆଡଭର୍ବ ଅଫ ମ୍ୟାନରରେ ଯିବ। ତେଣୁ ଏଟା ଆଡଭର୍ବ ହବ। ହାପିଲି ଏଟା ବସିଛି କାହା ପାଇଁ ନା ପ୍ଲେଡ୍ ପାଇଁ। ପିଲାମାନେ ଖୁସିରେ ଖେଳିଲେ, ଇଏ ହେଲା କଥା। ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା କ୍ୱେଶ୍ଚିନ୍ ନମ୍ବର 29। ଏଥିରେ ଇନଫିନିଟିଭ କିଏ? ଇନଫିନିଟିଭ ମୁଁ ତମକୁ ତିନି ପ୍ରକାର ପଢେଇଛି ପାର୍ଟସ ଅଫ ସ୍ପିଚ୍। ଆମ ପାର୍ଟସ ଅଫ ସ୍ପିଚ୍ ପଢି ଯଦି କ୍ୱେଶ୍ଚିନ୍ ନ କରିପାରୁଛ, ତାହେଲେ ବଡ଼ି ଖରାପ କଥା। ଯଦି କରିପାରୁଛ, ତାହେଲେ ଭଲ କଥା। ପାର୍ଟସ ଅଫ ସ୍ପିଚ୍ ମୁଁ ପଢେଇଛି ଇନଫିନିଟିଭ ତିନି ପ୍ରକାର, ଟୁ ପ୍ଲସ୍ V1, ଗୋଟେ ଖାଲି V1, ଯାହାକୁ ଆମେ ବେୟାର ଇନଫିନିଟିଭ ଅର୍ ଜିରୋ ଇନଫିନିଟିଭ କହୁ। ସ୍ପ୍ଲିଟ୍ ଇନଫିନିଟିଭ ତମକୁ ପଚାରେ। ସ୍ପ୍ଲିଟ୍ ଇନଫିନିଟିଭ ମାନେ ହେଲା ଟୁ ମଝିରେ ରହିବ ଆଡଭର୍ବ, ତାପରେ ରହିବ ଭର୍ବ, ଏମିତି ରହିବ। ଯେମିତି କହିବ ଟୁ କରେକ୍ଟଲି ଡୁ, ଏଇଭଳିଆ କନସେପ୍ଟ। ତାକୁ ଆମେ ସ୍ପ୍ଲିଟ୍ ଇନଫିନିଟିଭ ବୋଲି କହୁ। ଇଏ ତିନି ପ୍ରକାରର ପାର୍ଟସ ଅଫ ସ୍ପିଚରେ ତମକୁ ପଚାରେ ଇଏ ଇନଫିନିଟିଭ। ନେକ୍ସଟ ପ୍ରୋସିଡ୍ କରିବା, ତାହେଲେ ଏଠି 30 କୁ ଯିବା। ତାହେଲେ ଆନ୍ସର ହବ ତାର ଡି। ଡି ରେ ଅଛି ଟୁ ପ୍ଲସ୍ V1। ଖାଲି ଇନଫିନିଟିଭ ପଚାରିଛି। ଜିରୋ ଇନଫିନିଟିଭ ନହେଲେ ବେୟାର ଇନଫିନିଟିଭ ଥିଲେ ଖାଲି V1 ହେଇଥାନ୍ତା। Which of the following sentence is an example of a compound? ମାନେ ହେଲା କ'ଣ? କମ୍ପାଉଣ୍ଡ ଆଣ୍ଡ ଫାଣ୍ଡ ଥିବ, କମ୍ପ୍ଲେକ୍ସ ଗୋଟେ ଡିପେଣ୍ଡେଣ୍ଟ ପାର୍ଟ ଥିବ, ଦିଟା ଅଛି ଯୋଉଥିରେ। ଦେଖ, ଏଥିରେ ବଟ୍ ଅଛି, ଖାଲି କମ୍ପାଉଣ୍ଡ ହବ। ଏଥିରେ ଆଣ୍ଡ ଅଛି, ଖାଲି କମ୍ପାଉଣ୍ଡ ହବ। ଏଥିରେ ଆଫ୍ଟର ଫାଫ୍ଟର ଅଛି, ତାହେଲେ ଆଉ ଖାଲି ଲେଖିଛି। ସେ କହିଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ଡବଲ ଥିବ। ଏଠି ଅଲଦୋ ଲାଗିଲା ମାନେ କମ୍ପ୍ଲେକ୍ସ, ଆଉ ଆଣ୍ଡ ଲାଗିଲା ମାନେ କମ୍ପାଉଣ୍ଡ। ମୁଁ ଏଟା ପାର୍ଟସ ଅଫ ସ୍ପିଚରେ ବହୁତ କରେଇଛି ପିଲାମାନଙ୍କୁ, ବୋଧେ ସମସ୍ତେ କରିଥିବେ ଆନ୍ସରଟା। ଅପସନ ନମ୍ବର କ'ଣ ହେଲା ନା ଡି ହବ। What word describe the fear of enclosed? ଏଟା କୋଉଟା ମାନେ ଏନକ୍ଲୋଜଡ ମାନେ ଘର ଭିତରେ ପଡ଼ିବ, ତାକୁ ସଫୋକେସନ ଲାଗୁଥିବ, ତାକୁ କୁହନ୍ତି କ୍ଲଷ୍ଟ୍ରୋଫୋବିଆ। ଏଟା ତମେ କୋଉଠି ଗଲେ ବି ସବୁଆଡ଼େ ୟୁଜ୍ କରନ୍ତି ଲୋକ। ମତେ ଭଲ ଲାଗିଲାନି, ମୁଁ ପଳେଇ ଆଇଲି। ଏଟା ହଉଛି ଉପରକୁ ଗଲେ ଡର ମାଡ଼ିବ। ଏଟା ହଉଛି କ୍ରାଉଡ ପ୍ଲେସରେ ଡର ମାଡ଼ିବ। ଏଟା ହଉଛି ପାଣିରେ ଦେଖିକି ଡର ମାଡ଼ିବ, ହାଇଡ୍ରୋଫୋବିଆ। ପାଣି ଦେଖିକିନା ଡର ମାଡ଼ିବ। ଯେମିତି କୁହନ୍ତି କୁକୁର କାମୁଡ଼ିଲେ ପାଣି ଦେଖିଲେ ଡରନ୍ତି, that's called hydrophobia ହେଇଯିବ ତାକୁ। ଫୋବିଆ ମାନେ ଡର। କ୍ୱେଶ୍ଚିନ୍ ନମ୍ବର 32 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 30 ଦେଖିଛି, what is the phrasal verb of look forward? ମାନେ ହେଲା ଏକ୍ସପେକ୍ଟ ସମଥିଙ୍ଗ ଇଗରଲି, କୌଣସି ଗୋଟେ ଜିନିଷକୁ ଆମେ ୱେଟ୍ କରିଛେ। ତାହେଲେ option number A is the right answer ହବ। ନେକ୍ସଟ ପଚାରିଛି, identify the correctly indirect speech. ଏଥିରୁ ଇନଡାଇରେକ୍ଟ ସ୍ପିଚ୍ ପଚାର ବୋଲି ପଚାରିଛି। କରେକ୍ଟ କ'ଣ ନା she told them that she had. ଏଠି ହାଡ୍ ଲଗେଇ ଦେଇଛି ଅଲରେଡି। ହାଡ୍ ମାନେ ଆମେ ଦିଟା କେସ୍ରେ ଲେଖିବା। ଗୋଟେ ହେଉଛି ହ୍ୟାଭ୍ ଥିଲେ ହାଡ୍ ହବ, ଗୋଟେ ହେଉଛି ଦି ପଟେ ପାଷ୍ଟ ଥିଲେ ହାଡ୍ ହବ, ଗୋଟେ ହେଉଛି ଖାଲି ହାଡ୍ ଥିଲେ ବି ହାଡ୍ ହବ। ଇଏ ତିନିଟା କଣ୍ଡିସନରେ ଆମେ ହାଡ୍ ନେଇପାରିବା। ଆମେ ଖାଲି ନଜର ପକେଇଦବା। ଏଠି ଗୋଟେ ପାଷ୍ଟ ଅଛି, ଦେଖିଦବା। ଏଠି ଅଲରେଡି ଫେର ପାଷ୍ଟ ଅଛି, ଦେଖିଦବା। ଏଠି ଅଲରେଡି ହାଡ୍ ଅଛି, ଦେଖିଦବା। ଆଉ ଏଠି ସିଙ୍ଗ ଅଛି, ଏଇଟା କେବେ ହେଇପାରିବ ନାହିଁ। ତେଣୁ ପ୍ରଥମ ସେକେଣ୍ଡ ୱାର୍ଡ ଭିତରୁ ଗୋଟେ କିଏ ହବ। ପ୍ରଥମ କଥା ତ ସି ଟୋଲ୍ଡ, ସି କେବେ ହେଇପାରିବନି। ଆମେ ବନେଇଲା ବେଳକୁ ସି କରିବା, ଆଇ ଥିବ, ଆମକୁ ଦରକାର ଆଇ। ସେ କହିଲା ମୁଁ କରୁଥିଲି, ସେ କହିଲା ସେ କରୁଥିଲା, ଇନଡାଇରେକ୍ଟ ସ୍ପିଚ। ତେଣୁ ଆମେ ଆଇକୁ ଧରିକି କାମ କରିବା। ତେଣୁ ଅପସନ ନମ୍ବର ଏ ହବ ଏଥିରେ କରେକ୍ଟ ଆନ୍ସର। ପିଲାମାନେ ଏଥିରେ କନଫ୍ୟୁଜ ହେବେ, କିନ୍ତୁ ହବାର କୌଣସି ଆବଶ୍ୟକତା ନାହିଁ। ଯିଏ ବେସ୍ ଜାଣିଛି ସିଏ ସବୁବେଳେ ସିକନ୍ଦର। ଇଏ ହେଲା କଥା। ଯୋଉଠି ପକେଇବ, ଦେନ୍ ତମେ ପକେଇଲ, ମୁଁ ଏଠି କୋଶ୍ଚିନ୍ ଧରିଲି ଗପିଲି, ତମେ ସେମିତି କୋଶ୍ଚିନ୍ ଧରିବ ଗପିବ, ହଁ ନା? ହଁ, ଯଦି ମୁଁ ତମକୁ କହିଲି, ପିଲାମାନେ କହିବେ, ସାର୍ ଇଏ କୋଶ୍ଚିନ୍ ତ ଆମର ଆସିବନି ଆପଣ। ଆରେ ତମେ କେନ୍ ଜାଣିଲ? କାଲି ଗୋଟେ ପିଲା ମୋତେ ଫୋନ କରି କହୁଛି, ସେ ତ ଓଏସ୍ ପିଲାଙ୍କ ବହୁତ ଭୟଙ୍କର ଦୁର୍ଦ୍ଦଶା କାହାଣୀ, ମାନେ ଭୟଙ୍କର ଷ୍ଟୋରି ତମେ ଶୁଣିବ। ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଛି, ତୁମମାନେ ଦେଖିବ। ଆଉ ଗୋଟେ ପିଲା ମୋତେ ଫୋନ କରି କହୁଛି, ସାର୍ ଏଇ 1 ତାରିଖରେ ହାଇକୋର୍ଟ ଏସର ପରୀକ୍ଷା, ଆଉ 20 ଦିନ ଅଛି, 20 ଦିନ ପାଇଁ ଆପଣ କୋର୍ସ ପ୍ରାଇସ୍ କେତେ ନେବେ? ମୁଁ କହିଲି, କିଏ କହିଲା ତମକୁ 1 ତାରିଖ ପରୀକ୍ଷା? ନା ସାର୍। ମୁଁ କହିଲି, ଚିଠି ଆସିଥିଲା? ନା, ନାଇଁ ନାଇଁ ସାର୍, ମୁଁ ଏମିତି କହିଲି। ମୁଁ କହିଲି, ତମେ ତ ବହୁତ ଗେସ୍ କରୁଛ 1 ତାରିଖ ପରୀକ୍ଷା ବୋଲି, ଚିଠି ତ କିଛି ଆସିନି, ମୁଁ ତ କହିନି। ନା, ନାଇଁ ସାର୍। ଆଉ କିଏ ଜାଣିଲା, ଆଜି ବି ହେଇପାରେ, କାଲି ବି ହେଇପାରେ। ହାଇକୋର୍ଟ ତ ତୁରନ୍ତ ନୋଟିସ୍ ଦେଇ କରିବ। କିନ୍ତୁ କୌଣସି କନଫର୍ମେସନ୍ ମୋ ପାଖରେ ବି ନାହିଁ, ଥିଲେ ତ ମୁଁ ପକେଇଦେବି। ମୋ ପାଖରେ ବି କନଫର୍ମେସନ୍ ନାହିଁ। ତେଣୁ ସେମିତି ଏକ୍ସଟ୍ରା କାମ ନ କରି ପଢ଼। ମେନ୍ କଥା ମୁଁ ସବୁବେଳେ ଆଡ଼ଭାଇସ୍ କରୁଛି, ଯୋଉଠୁ ବେନିଫିଟ୍ ପାଇବ ଭାଇ, ପଢ଼ିଲେ, ରିଲେଟେଡ୍ କୋଶ୍ଚିନ୍ କଲେ, ପ୍ଲସ୍ ମାଷ୍ଟରକୁ ପଚାରିଲେ, ସାର୍ ଏଇଟା କାହିଁକି ହେଲା ନାହିଁ। ମୁଁ ସବୁ ଆଙ୍ଗେଲରୁ ଭାବି ଦେଇଛି। ଏରର ଯେଉଁ ସ୍ପେଲିଂ ମିଷ୍ଟେକ୍, ଫ୍ରେଜେସ୍ ଡାକିଲି ଗୋଟି ଗୋଟିକି, ଯୋଉଟା ଇମ୍ପୋର୍ଟାଣ୍ଟ ଏଇଠି ଗିଭ୍ରେ ପଡ଼ିଛି। ଆକୁ ଛାଡ଼ିକିନା ଇଡ଼ିୟମ୍ ଫ୍ରେଜେସ୍, ଆକୁ ଛାଡ଼ିକିନା ଇମ୍ପ୍ରୁଭମେଣ୍ଟ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଆକୁ ଛାଡ଼ିକି ଏରର, ଆକୁ ଛାଡ଼ିକି କମ୍ବିନେସନ୍ ଅଫ୍ ସେଣ୍ଟେନ୍ସେସ୍, ଆକୁ ଛାଡ଼ିକି ordering of word or sentences, ଆକୁ ଛାଡ଼ିକି ପ୍ୟାସେଜ। ହର ଆଙ୍ଗେଲରୁ ଆମେ କରିବା, ଖାଲି ଗ୍ରାମାର ନୁହଁ ଯେ ଗ୍ରାମାର ପଢ଼ିବା ତାହେଲେ କେମିତି ହବ ଯେ ଭୋକାବୁଲାରୀ ବି ସ୍ପେଶାଲ କ୍ଲାସ୍ ନେଲେ ଆମେ ତ ସେଇଥିପାଇଁ ତ ସବୁ ଆଙ୍ଗେଲରୁ ପଢ଼ିଲେ ହବ। ପୁଳାଏ ଭୋକାବୁଲାରୀ ପଢ଼ିବା, ଗ୍ରାମାର ପଢ଼ିବାନି କି ପରୀକ୍ଷା ପାଟର୍ନ ପଢ଼ିବାନି, ପୁଳାଏ ପଢ଼ିବା କି ଫାଇଦା? ଆମେ ମିଛରେ ପିଲାଙ୍କୁ ସହଜ ସହଜ କୋଶ୍ଚିନ୍ କରି ଦେଖେଇବା। ମୋର କ୍ଲାସ୍ର ଫର୍ମାଟ୍ ହେଲା ଯେ ମୁଁ କରିବି, ପ୍ଲସ୍ କୋଶ୍ଚିନ୍ ବି ଖୋଲିଦିଏ ବୋର୍ଡ଼ରେ, ଦେଖ ଏଇଟା ଏଇ ବର୍ଷ ପଡ଼ିଛି ଏଇ କୋଶ୍ଚିନ୍ରେ, ଦେଖ ଏଇଟା। ସେମିତି କଲେ ପିଲାମାନେ ପ୍ରାକ୍ଟିକାଲ ଫିଲ୍ କରିବେ ଯେ ଏମିତିଆ ପଡ଼ିବ ବୋଲି। ଚାଲ ନେକ୍ସଟ ପ୍ରୋସିଡ୍ କରିବା। Choose the correct active voice. ଏଥିରେ ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍ କଥା ପଚାରିଛି। ଆମେ ଦେଖିଦେବା କ'ଣ ଆକ୍ଟିଭ ଭଏସ୍ ପାସିଭ ଭଏସ୍ କଥା ପଚାରିଛି। ନା, the house was built by the ଏ ସହଜ ଏଟା। ୱାଜ୍ ବିଲ୍ଟ ମାନେ ଖାଲି ସିମ୍ପଲ ପାଷ୍ଟରେ ରହିବ। ସିମ୍ପଲ ପାଷ୍ଟ ମାନେ ଏଇ ଗୋଟାକ ହବ ଆନ୍ସର। ସିମ୍ପଲ ପାଷ୍ଟ ମାନେ I did ହେଲେ it was done by me ହବ। ଭେରି ସିମ୍ପଲ ପାଷ୍ଟ ଏଟା, କିଛି ଆଉ ତାର ଏପଟ ସେପଟ ହବ ନାହିଁ। ବୋଧେ ସମସ୍ତେ ମୋ କଥା ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର 30 ପଚାରିଛି, ପୋଷ୍ଟପୋଣ୍ଡର ସିନୋନେମ୍ କ'ଣ ହବ? ପୋଷ୍ଟପୋଣ୍ଡର ଫ୍ରେଜାଲ ଭର୍ବ ହବ ଡବଲ ଏଫ୍। ମୁଁ କହିଥିଲି ଓ ଏଫ୍ ର ଗୋଟିଏ କାଟାଗୋରୀ କ୍ୟାନସଲ ଅର୍ ପୋଷ୍ଟପୋଣ୍ଡ ବି ହୁଏ। କ'ଣ କ'ଣ sir? Called off, put off, break off, ଇଏ ସବୁତିକ ପୋଷ୍ଟପୋଣ୍ଡ କେସ୍ରେ ଆମେ ଲଗେଇ ପାରିବା। ତେଣୁ ଏଠି ଆନ୍ସର ହବ କ'ଣ ନା ପୋଷ୍ଟପୋଣ୍ଡ। ନେକ୍ସଟ ଯିବା ସରେଣ୍ଡର। ସରେଣ୍ଡର ହବ ଗିଭ୍ ଇନ୍। ମୁଁ ଏଟା ଡାକିଥିଲି ଲାଷ୍ଟକୁ। ସରେଣ୍ଡର ମାନେ ହେଲା ଗିଭ୍ ଇନ୍। ତାକୁ ଆମେ ସରେଣ୍ଡର ସେନ୍ସରେ ଲଗେଇ ପାରିବା। The place of luggage, railway ଷ୍ଟେସନରେ ଯେଉଁ ଲଗେଜ ରଖ ତାକୁ ଆମେ କ୍ଲକ୍ ରୁମ୍ ବୋଲି କହୁ। ଯିଏ ବି ଜୀବନରେ ଯାତ୍ରା କରିଥିବ, କ୍ଲକ୍ ରୁମ୍ ତାର ଇମ୍ପୋର୍ଟାଣ୍ଟ ବହୁତ। ରଖିଦେଇକି ଟିକେ ବୁଲି ଆସିବ ବାହାରୁ। କ୍ଲକ୍ ରୁମ୍ର ଇମ୍ପୋର୍ଟାନ୍ସ ବହୁତ, ତେଣୁ କ୍ଲକ୍ ରୁମ୍ ବୋଲି କହୁ। Question number 38. Question number 38 ଦେଇଛି ଗୋଟେ ସ୍ପିଚ୍ ଡିଲିଭର୍ଡ ୱିଦାଉଟ୍ ପ୍ରିପାରେସନ୍, ତାକୁ ଆମେ ଇମ୍ପ୍ରମ୍ପଟୁ କହୁ, ଇମ୍ପ୍ରମ୍ପଟୁ କହୁ। ନେକ୍ସଟ ପ୍ରୋସିଡ୍ କରିବା। ଏଠି ଗୋଟେ ପଚାରିଛି fill in the blanks. I don't have much time ବୋଲି କହୁ। ମୋ ପାଖରେ ପୁଳାଇ ଟାଇମ୍ ନାହିଁ, ତେଣୁ ଏଠି ଆମେ ମଚ୍ ଲଗେଇ ପାରିବା। ସାର୍, ଲିଟିଲ୍ ଲଗେଇ ପାରିବାନି? ଲିଟିଲଟା ବା ନେଗେଟିଭ ୱାର୍ଡଟା, ତେଣୁ ଦୁଇଟା negative word at a time ବସିବ ନାହିଁ। ତେଣୁ ତୁମେ କ'ଣ କରିବ ନା ତୁମେ ସବୁବେଳେ ଟ୍ରାଏ କରିବ ଗୋଟେ ପଜିଟିଭ ଗୋଟେ। I don't have any much money ୟାର, ତୁ ଯା ଆଉ ଗୋଟେ କୋଉଠି ଦେଖିବୁ ଯା। ସେ ମଚ୍ ହବ, କାରଣ ଏଟା ଅନକାଉଣ୍ଟେବୁଲ କଥା କହିଛି। What is the colonial era law is frequently used to curb journalist activism in India? କୋଉ ଲ ଆମକୁ କର୍ବ କରୁଥିଲା, ମାନେ ଅଟକଉଥିଲା ଏଇ ଆକ୍ଟିଭିଟି କରିବା ପାଇଁ ଇଣ୍ଡିଆରେ? ଏଥିରେ ସାର୍ କୋଉଠି ଅଛି ସେଇଟା ମୁଁ ଦେଖେଇ ଦଉଛି କୋଉଠି ଅଛି। ଦେଖ, ଏଇଠି ଆକ୍ଟ କଥା କହିଲା ମାନେ ଏଇଠି ଅଛି, ସିଧା ଆକ୍ଟକୁ ପଳେଇବ। ଏଇଠି ଲେଖିଛି, ଏଇ ଆକ୍ଟଟା ଆମକୁ କ'ଣ କରୁଥିଲା ନା କର୍ବ କରୁଥିଲା ଜର୍ଣ୍ଣାଲିଷ୍ଟ ଆକ୍ଟିଭିଟିଜ ଇନ୍ ଇଣ୍ଡିଆ। ତାହେଲେ ସାର୍ ଏଥିରେ କୋଉ ଆକ୍ଟ ଯିବ ନା 12 124 ଏ। 124 ଏ ଦେଖ, ଅପସନ୍ ନମ୍ବର ସି ରେ ଅଛି। ଆନ୍ସର ପୁରା ସି, କୌଣସି ପିଲାର ଡାଉଟ୍ ନ ହେବା ଦରକାର। କୋଉ ଲଟା ଏଥିରେ କର୍ବ କରୁଛି, ଲ ନମ୍ବର ପଚାରିନି, କୋଉ ଲଟା ଏଥିରେ କର୍ବ କରୁଛି। ଆମକୁ କର୍ବ ୱାର୍ଡ ଧରିବାର ଅଛି। ଆମକୁ କର୍ବ ୱାର୍ଡ ଦେଖ ଏଇଠି ମିଳିଲା। ସେ ପଚାରିଛି କୋଉ କୋଉ ଲ ଆମକୁ ଏଠି ସେଇ ସେଇ ୱେରେ ଅଟକଉଛି। ଆମେ ଏଇଠୁ ଦେଖିଯିବା। ସେ ଲେଖିଛି କ'ଣ ନା କ'ଣଟା ଆମକୁ ପାଇଁ problem. The primary challenge include the legal such as a colonial era law like Official Secret Acts. ଏଇ କଥା ପଚାରିଛି ସିଏ। ଦେଖ, ଏଇ ଗୋଟାକ ଡାଇରେକ୍ଟ ଦେଇଛି, କର୍ବ ୱାର୍ଡ ଏଇଠି ଅଛି। ମୁଁ ୱାର୍ଡକୁ ୱାର୍ଡ ଦେଖିକି ଖାଲି ମାରୁଛି, ଏକ୍ସଟ୍ରା ୱାର୍ଡ ଜମା ମାରୁନି। ସାର୍ ଏଇଥିରେ ଦେଖ ଲେଖିଛି ଅଫିସିଆଲ ସିକ୍ରେଟ ଆକ୍ଟ, ଦେଖୁଛ ତମମାନେ? ଦେଖ, ଅଫିସିଆଲ ସିକ୍ରେଟ ଆକ୍ଟ କୋଉଟା ହେଲା? ଅପସନ ନମ୍ବର ବି। ତାପରେ ଲଗାତାର ଆନ୍ସର ପାଇବ ତୁମେ। କୋଉ କୋଡ ଦିଆଯାଇଛି ଏଠି? ପିନାଲ କୋଡ କଥା ପଚାରିଛି। ପିନାଲ କୋଡ ତାରି ତଳେ ସେଇ କର୍ବ କଥା ପଚାରିଛି, ସେଠି ଅଛି। ଏଇଠି ଦେଖ, 224 ଏ।
124A penal code କଥା ଏଠି କୁହାଯାଇଛି। ସିଧା ସିଧା ତମେ ଏଇଠି ଆନ୍ସର ତାର ପାଇଯିବ। ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା। What is the common economic challenge ପଚାରିଛି। କ'ଣ କ'ଣ କମନ୍ ଇକୋନୋମିକ୍ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ୱାର୍ଡ ଆମେ ଧରିଆ ପ୍ରେସ୍ ଫ୍ରିଡମ୍ ଇନ୍ ଇଣ୍ଡିଆ। ଆମକୁ କ'ଣ କ'ଣ ଇକୋନୋମିକ୍ ଚ୍ୟାଲେଞ୍ଜ ଆମକୁ ପ୍ରେସ୍ ଫ୍ରିଡମ୍ ଇନ୍ ଇଣ୍ଡିଆ ମିଳେ ଦେଖିଯିବା, କିଛି ଅସୁବିଧା ନାହିଁ। ଧାରିଦେବା ଏଇଠି। ଆମକୁ ୱାର୍ଡ ଦରକାର ଚ୍ୟାଲେଞ୍ଜ। ଧରିଆ କୋଉଠି ଚ୍ୟାଲେଞ୍ଜ ଅଛି। ଏଇଠୁ ନର୍ମାଲି ଦେଖିଯିବ ଚ୍ୟାଲେଞ୍ଜ ୱାର୍ଡ କୋଉଠି ଲେଖିଛି, ଆମକୁ କ'ଣ ଅସୁବିଧା ହେଉଛି କୋଉଥିରେ ନା କମନ୍ ଇକୋନୋମିକ୍ ଚ୍ୟାଲେଞ୍ଜ ଗୁଡ଼ାକ ମିଳୁଛି ପ୍ରେସ୍ ଫ୍ରିଡମ୍ ଇନ୍ ଇଣ୍ଡିଆରେ। ଦେଖିବା ପ୍ରେସ୍ ଫ୍ରିଡମ୍ ଇନ୍ ଇଣ୍ଡିଆରେ ଆମକୁ କ'ଣ କ'ଣ ଅସୁବିଧା। ଏଇଠି ଦେଖ ଲେଖିଛି ପ୍ରେସ୍ ଫ୍ରିଡମ୍ ଇନ୍ ଇଣ୍ଡିଆ ଲେଖିଛି ଏଇଠି। ଆମେ ଏଇଠୁ ପଡ଼ିଯିବା କ'ଣ ଦେଖ, ବଟ୍ ଆମକୁ ଦରକାର ଅପସନ୍। ତେଣୁ ଯିବା ପୂର୍ବରୁ ଟିକେ ଟିକେ ତୁମମାନେ ଅପସନ୍ ଦେଖିଯିବ। ଆଗ ଦେଇଛି କ'ଣ ନା ଲାକ୍ ଅଫ୍ ଟ୍ରେଣ୍ଡ ଜର୍ଣ୍ଣାଲିଷ୍ଟ, ଆଉ ଗୋଟେ ଦେଇଛି shortage of news print, high print cost, concentration of media ownership. ଏଇ ଚାରିଟା ପାଞ୍ଚଟାରୁ କୋଉଟା ଦେଇଥିବ ଦେଖିଦେବା କ'ଣ ସେମାନଙ୍କ ପାଇଁ ପ୍ରୋବ୍ଲେମ ହେଉଛି। ଏଇଠି କ୍ଲିୟର ଲେଖିଛି, ଏଇଠି ଲେଖିଛି। ସିଧା ଆମେ ଯିବା। ସେ ଆମକୁ ପଚାରିଛି ଇକୋନୋମିକ ପ୍ରେସର ଆମକୁ କିଏ କ୍ରିଏଟ୍ କରୁଛି ନା ଇକୋନୋମିକ ପ୍ରେସର ଏଇଠି ଲେଖିଲା। ଆମକୁ ଦରକାର ଇକୋନୋମିକ ପ୍ରେସର କୋଉଠି ଅଛି। ଏଇଠି ଅଛି ଦେଖ ଇକୋନୋମିକ ପ୍ରେସର। ଇକୋନୋମିକ ପ୍ରେସର କୋଉଠି ଅଛି ନା ଏଇଠି ଅଛି। ତାହେଲେ ଏଥିରେ କେଉଁ ଲଟା ଅଛି ଦେଖ ଏଇଠି ନା ଏଠିରେ ଇମ୍ପାକ୍ଟ ଦ ପ୍ରେସ୍ ଫ୍ରିଡମ୍ କ'ଣ କ'ଣ କିଏ ନା concentration of media ownership. Clearly ଲେଖିଛି ଏଠି ସିଧା। ତମେ ନଜର ପକେଇଦେଲେ ବି ୱାର୍ଡ କୁ ୱାର୍ଡ ମ୍ୟାଚ୍ କରିଦେଲେ ବି ଆନ୍ସର ମିଳିଯିବ। ତାହେଲେ ସାର୍ ଆର ଆନ୍ସର ହବ ଲାଷ୍ଟ ଏଟା ଦେଖ ଏଇଠି କ୍ଲିୟରଲି ଦେଖାଯାଉଛି କନସେନ୍ଟ୍ରେସନ ଅଫ ମିଡିଆ ଓନରସିପ। ଇଏ ହବ ଅପସନ ନମ୍ବର ଡି ତାର 4 ନମ୍ବର। କୌଣସି ଆନ୍ସର କ'ଣ ଦେଇଛି କ'ଣ ନ ଦେଇଛି ଅଲଗା କଥା, ତୁମେ ନିଜେ ବି ମାରିପାରିବ, ବହୁତ ସହଜ। ଆମେ ଡିଟେଲ ଗୋଟି ଗୋଟି କି ଲାଷ୍ଟ ତକ ଡିସ୍କସନ କରିବା, ପୁରା 40ଟାକୁ 40ଟା କ୍ୱେଶ୍ଚିନ୍ ଅପସନ ୱାଇଜ ଡିସ୍କସନ କରିବା, ଆପଣମାନେ ପୁରା ରହିବେ। What is the strategy is suggested to address the economic pressures on the press freedom? ଏଥିରେ କୋଉ strategy, what is the strategy suggested economy press freedom of କୋଉ strategy? ସେ ଲେଖିଛି ensuring the economy independent for media outlet, increasing government control, reducing number of media outlet, encouraging foreign investment. ଏଥିରୁ କୋଉଟା ସେ ସଜେଷ୍ଟ କରୁଛନ୍ତି ଅଥର, ତା ତଳକୁ ଲେଖିଥିବ। ତାହେଲେ ସଜେଷ୍ଟେଡ କ'ଣ ନା ସେ ଲେଖିଛି media outlets basically government and corporate advertise revenue ଉପରେ ଡିପେଣ୍ଡ କରେ and self sponsorship and avoid offer advertisement. Addressing this issue, ଏଇ ଇସ୍ୟୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ କ'ଣ ରିକ୍ୱାର ନା ମଲ୍ଟି ଫେଜଡ ଆପ୍ରୋଚ ଦରକାର, including legal reform to protect the journalism and ensuring economy independence for media outlet and fostering culture that value the upon freedom. ସେ ସେଇ କଥା ଲେଖିଛି। ତାହେଲେ ସେ କ'ଣ ଲେଖିଛି ପର୍ଟିକୁଲାରଲି ନା ସେ ଲେଖିଛି ଏଥିରୁ କୋଉଟା ଦରକାର। ଆମେ ଏଥିରୁ ଜଣା ପଡ଼ିଗଲା କୋଉଟା ଦରକାର। ତମମାନେ ଦେଖୁଛ ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ କରିବା ତାହେଲେ କ'ଣ କରିବା ନା ପ୍ରୋଟେକ୍ଟ କରିବା ଜର୍ଣ୍ଣାଲିଜିମକୁ, ପ୍ରୋଟେକ୍ଟ ପାଇଁ ରିଫର୍ମ କରିବା ଦରକାର, ଆଉ ensuring the economy independent for the media outlet ତାକୁ କରିବା ଦରକାର, ଆଣ୍ଡ ଫୋଷ୍ଟରିଂ ଦ କଲଚର, ମାନେ ଏଇ ସବୁ ଜିନିଷ ଦରକାର ସେଥିରେ। ବଟ୍ କୋଶ୍ଚିନ୍ କ'ଣ ପଡ଼ିଛି ମୁଁ ଆଉଥରେ ଦେଖିଦିଏ ଟିକେ ପର୍ଟିକୁଲାରଲି। ସାର୍ କୋଶ୍ଚିନ୍ କ'ଣ ପଡ଼ିଛି? What strategy suggested to address, ଏଇ ସବୁ ପ୍ରୋବ୍ଲେମ ପାଇଁ କୋଉ ଷ୍ଟ୍ରାଟାଜି ଦରକାର ensuring economy independent for the media outlet. ଏଇଠି ଗୋଟେ ଅପସନ ଅଛି ଏଥିରେ ଦେଖ, ଯଦି ଆମେ ଇକୋନୋମି ଇଣ୍ଡିପେଣ୍ଡେଣ୍ଟ କରିଦେବା ମିଡିଆ ଆଉଟଲେଟକୁ ତାହେଲେ ମିଡିଆ ଉପରେ ଯୋଉ ପ୍ରେସର ଅଛି ସେ ତାକୁ ହଟିଯିବ, ତେଣୁ ତା ଉପରେ ଆଉ କେହି ପ୍ରେସର ପକେଇ ପାରିବେ ନା। ଏଇଟା ଡାଇରେକ୍ଟ ଅଛି ଅପସନରେ। ନେକ୍ସଟ ପ୍ରୋସିଡ୍ କରିବା। ତାପରେ ଲେଖିଛି କ'ଣ ନା what risk do the journalist faced when criticize government or policies? ଏଠି ଦେଇଛି ଯେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ଆଉ ପଲିସିସକୁ କ୍ରିଟିସାଇଜ କରନ୍ତି ସେମାନଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼େ। ଅପସନ ଦେଖିଦେବା, reducing news print, receiving promotion, harassment, arbitrary arrest, ଏସବୁ ଜିନିଷ ହୁଏ, ଗେଟିଂ ଏକ୍ସକ୍ଲୁସିଭ ଷ୍ଟୋରିଜ। ଏଠି କ୍ଲିୟରଲି ଲେଖିଛି, ତମକୁ ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇଠି ଲେଖିଥିଲା ଯେତେବେଳେ ସେମାନେ କରିବେ ତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଯଦି ସେମାନେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କଲେ। ଏଇଠି ଗୋଟେ କୋଉଠି ଥିଲା ଉପରୁ ଟିକେ, ସେମାନେ ଏଇଠି କ'ଣ ନା ହାରାସମେଣ୍ଟ, ଆର୍ବିଟାରୀ ଆରେଷ୍ଟ ଆଉ ଫିଜିକାଲ ଆଟାକ୍ ବି ସେମାନଙ୍କ ଉପରେ ହୁଏ। ତେଣୁ ଅପସନ ନମ୍ବର କୋଉଟା ହବ? C is the right answer. କୌଣସି ଆନ୍ସର ଉପରେ ଡିପେଣ୍ଡ କରିବା ଦରକାର ନାହିଁ, ତମେ ବି ୟାକୁ ଠିକ୍ କରି ପାରିପାରିବ। ମୁଁ ଷ୍ଟାର୍ଟିଂରୁ ପ୍ୟାସେଜ କରିବାର କାରଣ ଯେ ଏଇଟା ସମସ୍ତଙ୍କର ନଜର ଥାଏ କମ୍ପ୍ରେହେନ୍ସନ୍, ତେଣୁ ସେଇଥିପାଇଁ ଏଇଟା କଲି। 2 ନମ୍ବର ମୁଁ କ୍ଲିୟର ଆଉ ଦଉନି, ସବୁ ଅଛି, ତମେ ସେଇଭଳିଆ ୱାର୍ଡ ଦେଇକି ଯିବ। 5 ନମ୍ବର ଯଦି ଆମକୁ ପଚାରିବ, 6 number, what is the speciality within the archaeologist that focuses on the distance past before the ଏଇଟା ଯୋଉ ଲେଖା ହେଇଛି ଏମାନେ କାହା ଉପରେ ଫୋକସ୍ କରୁଛନ୍ତି ବେସିକାଲି? କ୍ଲାସିକାଲ ଏଟା ସିଧା ଦେଇଛି ନା ଅଣ୍ଡର ୱାଟର ନା ଫରେନ୍ସିକ? ମୁଁ ଏଇଟା ଦେଖେଇ ଦଉଛି ତମକୁ। ଡିଷ୍ଟାନ୍ସ ମୁଁ ଏଇ ୱାର୍ଡଟା ଧଇଲି, ଦେଖ ଡିଷ୍ଟାନ୍ସ ପାଷ୍ଟ, ଆଉ ମୋର କିଛି ମନ ରହିଲାନି।
ମୁଁ ଏଇଠି ଧରିବି ଉପରକୁ। ଏଇଟା କୋଉଟା ଏଠି ଧରୁଛି, କୋଉ ଆର୍କିଓଲୋଜି ଫଲୋ କରୁଛି ଡିଷ୍ଟାନ୍ସ ପାଷ୍ଟ? ଏଇଠି ଦେଖିଦେବା, ଟିକେ ନଜର ପକେଇଦେବା ଉପରୁ, କାଳେ ଏପଟେ ଥିବ। ଡିଷ୍ଟାନ୍ସ ପାଷ୍ଟ ଏଠି ଲେଖିଛି କି ସାର୍? ନାଇଁ, ଲେଖି ନାହିଁ। ଇଏ ସବୁ ପ୍ରକାର ଅଲଗା ଅଲଗା ଆର୍କିଓଲୋଜି କଥା କହିଛି। ସାର୍, ଏଇଠି କାଳେ ଲେଖିଥିବ? ହଁ, ଥିବ ତ 100%, କାଳେ କ'ଣ ଲେଖିବ, ଦେଖିଦେବା। ତାହେଲେ ଆମେ କ'ଣ କରିବା ନା ଏଇଠୁ ଉପରକୁ ଯିବା। ତାହେଲେ କ'ଣ ଏଇଠି କ୍ଲାସିକାଲ ଆର୍କିଓଲୋଜି କ'ଣ କରେ ନା ଏଇଟା କରେ ସିଭିଲାଇଜେସନ କଥା ଅଲଗା ଲେଖେ, ଯୋଉ ପୁରୁଣା ଜିନିଷ କଥା ଲେଖେ। ଆଉ କ'ଣ କ'ଣ କରେ ନା ଗ୍ରୀସ, ରୋମ ଆଉ ଏସବୁ ପୁରୁଣା କଥା ଉଠାଏ। ହଉଛି ଡିଭାଇଡ ଦ ଡିଷ୍ଟାନ୍ସ ପାଷ୍ଟ। ଦେଖ, ଏଠି ଲେଖିଦେଇଛି। ତେଣୁ ଅପସନ ନମ୍ବର ହବ କ୍ଲାସିକାଲ। ଆକୁ ଆଉ ଇଆଡ଼େ ସିଆଡ଼େ ପଢ଼ିବା ଦରକାର ନାହିଁ। Which advanced technology allows archaeologists to ancient landscape and detect the buried structure without? କୋଉଟାକୁ ଇଏ କରେ, କୋଉ ଟେକ୍ନୋଲୋଜି? ଏଠି କ୍ଲିୟରଲି ଲେଖିଛି LIDAR। LIDAR technology ଯୋଉଟା ଆଙ୍କୁ ସପୋର୍ଟ କରେ ଏଇସବୁ ଜିନିଷ ଯୋଉଟା ଛୁପେଇ ଯାଇଛି ତାକୁ ବାହାର କରିବା ପାଇଁ। ଭେରି ସିମ୍ପଲ, ଏଟା କରିବାର ତରିକା ତମମାନଙ୍କୁ ଦରକାର। What threat ଆର୍କିଓଲୋଜିକୁ କ'ଣ ଅସୁବିଧା ହୁଏ faces regarding the cultural heritage? ଯେତେବେଳେ ସେମାନେ କଲଚରାଲ ହେରିଟେଜ ଖୋଜନ୍ତି କ'ଣ ହୁଏ ନା looting and illegal trafficking, climate change, lack of public interest, political instability। କୋଉଟା ପଚାରିଛି ଏଟା? ତ ଆରାମସେ ତୁମମାନେ ଦେଖିଦେବ, କଲଚରାଲ ହେରିଟେଜ ଖୋଜିଲା ବେଳେ କ'ଣ ସେମାନଙ୍କୁ ଅସୁବିଧା ହୁଏ, କ୍ଲିୟରଲି ତୁମମାନଙ୍କୁ ମିଳିଯିବ। ଏଇଠି ଲେଖିଛି ଦେଖ କଲଚରାଲ ହେରିଟେଜ। ଏଇଠି କଲଚରାଲ ହେରିଟେଜ ଏମାନଙ୍କର କ'ଣ ପ୍ରୋବ୍ଲେମ ହଉଛି ନା ବେସିକାଲି ଆମର ପ୍ରୋବ୍ଲେମ ହଉଛି ଏଠି ଲୁଟିଂ, ଇଲିଗାଲ ଟ୍ରାଫିକିଂ। ସିଧା ମାରିଦେବ ତମମାନେ, କିଛି ଅସୁବିଧା ନାହିଁ, ଏଟା ସିଧା ମାରିଦେବ। ତାପରେ ପଚାରିଛି 8 ନମ୍ବର ଗଲା, What practices are essential for the sustainable practice of archaeologist? କ'ଣ ଦରକାର? କମର୍ସିଆଲାଇଜେସନ, ଏକ୍ସକ୍ଲୁସିଭ ଫୋକସ୍, କୋଲାବୋରେସନ, ଏଇ ଗୋଟାକ ହବ ଆନ୍ସର, ଏଟା ଦେଇଛି। ତାପରେ what does the forensic, ଏଥିର କାମ କ'ଣ ନା ଲିଗାଲ ଇନଭେଷ୍ଟମେଣ୍ଟ କରିବା ଫରେନ୍ସିକ ଡିପାର୍ଟମେଣ୍ଟର। ପଚାରିଛି ଫରେନ୍ସିକ ଡିପାର୍ଟମେଣ୍ଟର କାମ କ'ଣ। ଇଏ ହେଲା ତୁମର ଡିଟେଲ ଡିସ୍କସନ।
ସବୁଠୁ ବଡ଼ କଥା ହେଲା ଯେତେବେଳେ ରେସ୍ପଣ୍ଡ ମିଳିଛି, ପିଲା ଭରସା କରିକି OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ସବୁ ଏଡେ ଏଡେ ଇନଷ୍ଟିଚ୍ୟୁଟ୍ ଅଛି, ଲକ୍ଷେ 40 ଦେଇକି ପିଲା କାନ୍ଦୁଛନ୍ତି, ଦିଲ୍ଲୀ ବାଲା ଆସି ପଢ଼େଇ ଦେଇ ଯାଉଛନ୍ତି, ପିଲା ପଛରେ ବସି କୋଣରେ କେହି ଜାଣିପାରୁନାହାନ୍ତି। ଆମର writing batch OAS 2023 mains writing batch, GS, English, Odia ଆଉ ଏସେ ଷ୍ଟାର୍ଟ ହେଇଯାଇଛି। ଆଉ ଟାଇମ୍ ନାହିଁ ତମ ପାଖରେ। ଏବେଠୁ ଯଦି ତମେ ରାଇଟିଂ ନ ଲେଖିବ ତାହେଲେ 20-30ଟା ଟେଷ୍ଟ ଦେଇପାରିବନି। ଆମେ କ'ଣ କରୁଛେ ନା ଫାଷ୍ଟ 2ଟା ଟପିକ୍ର ଦେଉଛେ, ତାପରେ ଦୁଇ ଚାରିଟା ଟପିକ୍ର ଦେବା, ତାପରେ ପୁରା ମର୍ଜ କରିକି ଫୁଲ୍ ଲେନ୍ଥ ଦେବା। ତିନିଟା ଲେୟାରରେ ଟେଷ୍ଟ କରିବା ଆମେ, ତା ସହିତ ମଡ଼େଲ ଆନ୍ସର୍ ବି ଦେଇଯିବା। ଯଦି ତାପରେ ମୁଁ ଭାବୁଛି କାହାର ଡାଉଟ୍ ରହିବନି, ଯଦି ବି ରହିଲା ତାହେଲେ ଯେଉଁ କ୍ଲାସ୍ ଚାଲିଛି କିମ୍ବା ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଅଛୁ, ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଇଏ ହେଉଛି ପ୍ରପର we କେମିତି ତୁମେ ଲେଖିବ ଆଉ ମ୍ୟାକ୍ସିମମ୍ ମାର୍କ ପାଇବ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥିଲା ଯେ ସାର୍ ଆମେ ଓଡ଼ିଆରେ ଦେଉଛୁ ଟେଷ୍ଟ, ଆମେ ଓଡ଼ିଆରେ ବି କୋଶ୍ଚିନ୍ସ ଦେଉଛେ, ଇଂଲିଶରେ ବି କୋଶ୍ଚିନ୍ସ ଦେଉଛେ। ପ୍ରଥମେ ପଡ଼ିଛି discuss the concept of a basic structure, Supreme Court ଦ୍ୱାରା ପ୍ରତିପାଦିତ ଭାରତୀୟ ସମ୍ବିଧାନର ମୌଳିକ ସଂରଚନା, ଡିଟେଲ ଓଡ଼ିଆ ଆଉ ଇଂଲିଶରେ କୋଶ୍ଚିନ୍ସ ଦେଉଛେ, ପ୍ଲସ୍ ପିଲା ଓଡ଼ିଆରେ ଲେଖିକି ଦେଉଛନ୍ତି, ଆମେ ଭେରିଫାଏ କରୁଛେ, ତା ସହିତ ଆମେ ସଲ୍ୟୁସନ୍ ମଡେଲ ଆନ୍ସର ବି ଦେଉଛେ। ଦେଖନ୍ତୁ ମଡେଲ ଆନ୍ସର ଆମର ଇଏ ହେଉଛି ଆମର ଇଣ୍ଡିଆନ୍ ପଲିଟି ଫାର୍ଷ୍ଟ ସେଟ୍ ଯାଇଥିଲା, ତାର ମଡେଲ ଆନ୍ସର। ମଡେଲ ଆନ୍ସରରେ ଆମେ କ'ଣ କରୁଛେ, discuss the concept of a basic structure ଯେଉଁଟା ଥିଲା ତାର ଆନ୍ସର ପୁରା ଡିଟେଲ ଲେଖିକି ଦେଇ ଦେଉଛେ। ସେମ୍ ପାଟର୍ନ ଜୋଗ୍ରାଫି ବଗେରାର ଆମେ ଡାଇଗ୍ରାମ କରିକି ଦେଇଦେବା, ବାକି ଯାହାର ଡାଇଗ୍ରାମ ଦରକାର ତାକୁ ଡାଇଗ୍ରାମ ପକେଇ ବି ଦେଇଦେବା। ଆପଣଙ୍କୁ ଆଉ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବନି। ଲୋକ କ'ଣ କରନ୍ତି ନା ମଡେଲ ଆନ୍ସରର କନସେପ୍ଟ ଦେଇଦିଅନ୍ତି, ଏଇଟା ଲେଖ ସେଇଟା ଲେଖ। ଆମେ କନସେପ୍ଟ ଦଉନେ, ପୁରା ଲେଖିକି ଦେଇ ଦଉଛେ। ପୁରା ଦେଖ କ୍ୱେଶ୍ଚିନ୍ ଆନ୍ସର 1, ଆନ୍ସର 2 ପୁରା ଲେଖିକି ଦେଇ ଦଉଛେ। ଯଦି ପୁରା ବେସିକ୍ ପିଲା କିଛି ଜାଣିନଥିବ ବି ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କଲା, ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ବିନା ପଢ଼ିକିନା ଆପଣ ଯେଉଁ 45ଟା ସେଟ୍ ଦେବେ ତାର ଆନ୍ସର ସହିତ କୋଶ୍ଚିନ୍ ଆପଣ ପ୍ରିପେୟାର କରିଦେଲେ, ଏଠୁ ଡାଇରେକ୍ଟ କୋଶ୍ଚିନ୍ ଯଦିଓ ବି ଡାଇରେକ୍ଟ ବି ନ ପଡ଼ିଲା, ଇନଡାଇରେକ୍ଟଲି ପଡ଼ିଲା, ତମେ ଆକୁ ଲିଙ୍କ କରିକି ଲେଖିପାରିବ, ଆରେ ମୁଁ ତ ଏଇଟା ପଢ଼ିଛି। ଗୋଟିଏ ସେଟ୍ ଦେଉଛେ, 2 ଦିନରୁ 3 ଦିନ ମଝିରେ ଗ୍ୟାପ୍ ଦେଉଛେ, ତାପରେ ତାର ସଲ୍ୟୁସନ୍ ଦେଉଛେ, ପିଲା ଯେଉଁଟା ଲେଖିକି ଦେଉଛନ୍ତି ତାକୁ ଭେରିଫାଏ କରୁଛେ।
ମାର୍କିଂ କରୁଛେ, ଫିଡ଼ବ୍ୟାକ୍ ବି ଦେଉଛେ, ପ୍ଲସ୍ ଟ୍ରାଏ କରୁଛେ ଏମିତି ଆନ୍ସର ସିଟ୍ ଦେବା ପାଇଁ, ଆଉ ଚେଷ୍ଟା କରୁଛେ ଡିସ୍କସନ୍ ବି ନେବା ପାଇଁ, କ'ଣ କ'ଣ ତୁମେ ଲେଖିପାରିବ। ଏଇଟା ମିଳିଗଲେ ଡିସ୍କସନ୍ରେ ତୁମେମାନେ ବସିଲେ ଚଳିବ, ନ ବସିଲେ ଚଳିବ। ହଁ, ପର୍ସନାଲ ଡାଉଟ୍ ତୁମେମାନେ କ୍ଲିୟର କରିପାରିବ ଡିସ୍କସନ୍ରେ। ମୁଁ କ'ଣ କରୁଛି, କେମିତି କ'ଣ ରହିବ ମୋର ଧାରା, ମୋର କ'ଣ ଆଉ ହେଇପାରିବ, ମୋ ନିଜ କପି ଉପରେ ତୁମେ ଡିସ୍କସନ୍ କରିପାରିବ। ମୁଁ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ପକେଇଥିଲି। ତ ଏମିତିଆ ପୁରା ଡିଟେଲ୍ ଆମମାନେ ଆ ଉପରେ ୱାର୍କଆଉଟ୍ କରୁଛେ। ତୁମେମାନେ ଜାଣିଛ, ମୁଁ କେଉଁ କାମ କରିବି ମାନେ କ୍ଲିଅର କାମ କରିବି। ମୋତେ ଅଧା କାମ ପସନ୍ଦ ନୁହେଁ, ମୁଁ ଶିଖିଛି। ଅଧା ଦେଇଦେବ, ଫାଳେ ପିଲା ଆଉ ଗୋଟେ ଯାଇ କେଉଁଠି ଖୋଜୁଥିବେ। ଆଉ ପିଲାଙ୍କୁ କହିଦେଲ ରାଇଟିଂ ଷ୍ଟାର୍ଟ କରିବା, ଟାଇମଲି ଷ୍ଟାର୍ଟ କରିବାନି। 14 ନଭେମ୍ବର ମାନେ 14 ନଭେମ୍ବର, 14 ନଭେମ୍ବର ସୁଦ୍ଧା କୋଶ୍ଚିନ୍ ପଡ଼ିଯାଇଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯାଇଛି ମକ୍ ଟେଷ୍ଟ 1। ଏଠି ପୁରା ଡିଟେଲ୍। ଏଇଟା ହେଉଛି ରାଇଟିଂ ସ୍କେଡ୍ୟୁଲ୍ ଆମର, କେଉଁ ଡେଟ୍ରେ କ'ଣ ପଡ଼ିବ ବୋଲି। ଏଇ ସ୍କେଡ୍ୟୁଲ୍ ହିସାବରେ ଯିବ। ଇଏ ନୁହଁ କି ଗୋଟାଏ ଡେଟ୍ ପଳେଇବ, ଆଉ ଗୋଟେ ଡେଟ୍ରେ ଆମେ କୋଶ୍ଚିନ୍ ଦେବା ଆଉ କପି ଦେବା। ଆମେ ପୁରା କ୍ୟାଲେଣ୍ଡରରେ ପକା, କାରଣ ଆମ ପାଖରେ ସମୟ ନାହିଁ। ପୁରା ଯେଉଁମାନେ ଦେଖ, 14 ନଭେମ୍ବର ଷ୍ଟାର୍ଟ, 14 ନଭେମ୍ବର ଫାର୍ଷ୍ଟ ସେଟ୍ ପଡ଼ିଛି। ଦେଖ, ସେକେଣ୍ଡ ସେଟ୍ କେବେ ପଡ଼ିବ? 18 ନଭେମ୍ବର। 18 ନଭେମ୍ବର କାହିଁକି ମୁଁ ଗ୍ୟାପ୍ ଦେଇ 4 ଦିନ? ଆଉ ତେଣୁ ପିଲାମାନେ, ଆଜି ହେଲା ଆମର 16 ନଭେମ୍ବର, ଆଉ 2 ଦିନ ହାତରେ ଆମେ ରଖିଛେ, କାରଣ ପିଲାମାନେ ଲେଖିକି ପଠେଇବେ, ତ ତା ଭିତରେ ଆମେ ଭେରିଫାଏ କରିବୁ, ତା ଭିତରେ ମଡ଼େଲ ଆନ୍ସର ବି ଦେବୁ। ତ ଏତିକି ପ୍ରୋସିଜିଅର ଆମକୁ ଟାଇମ୍ ଲାଗିବ। ତେଣୁ ଆମେ କେବେ ଢିଲା କରିବୁନୁ। ପୁରା ଡେଟ୍ ୱାଇଜ୍ ପଡ଼ିବ, କେବେ କ'ଣ କେଉଁ ଡେଟ୍ରେ ମଡ଼େଲ ଆନ୍ସର ଦିଆଯିବ, ସିଡ୍ୟୁଲ୍ରେ ଆମର। ଆମେ ଆଡ଼ୁ ସାଡ଼ୁ ଭଳିଆ କରିବୁନି କି କପି ଚେକ୍ କେଉଁ ରିସିପସନିଷ୍ଟ କରିବୁନୁ। ବାରମ୍ବାର ପିଲା ମେସେଜ୍ କରୁଥିବେ, କାଲି କ୍ଲାସ୍ ଅଛି, ଆଜି କ୍ଲାସ୍ ଅଛି। ଆମର ସବୁ ସିଡ୍ୟୁଲିଂରେ ହୁଏ। ସବୁଠୁ ବଡ଼ କଥା ହେଲା, ଯଦି ରେସ୍ପଣ୍ଡ ମିଳିଛି, ପିଲା ଭରସା କରିକି OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ସବୁ ଏଡ଼େ ଏଡ଼େ ଇନଷ୍ଟିଚ୍ୟୁଟ୍ ଅଛି, ଲକ୍ଷେ 40 ଦେଇକି ପିଲା କାନ୍ଦୁଛନ୍ତି। ଦିଲ୍ଲୀ ବାଲା ଆସି ପଢ଼େଇ ଦେଇ ଯାଉଛନ୍ତି, ପିଲା ପଛରେ ବସି କୋଣରେ କିଏ ଜାଣିପାରୁନାହାନ୍ତି। ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫ୍ୟାକଲ୍ଟି ସହିତ ଡିସ୍କସନ୍ କରି କରି ପଢ଼ୁଛେ। ତ କମ୍ ପିଲା ପଢ଼ୁଛେ, ଭଲ କି ପଢ଼ିଆ। ଲୋକ କୁହନ୍ତି ବହୁତ ପିଲା ପାଖକୁ ଗଲେ ବେଶୀ ପଢ଼ିଆ। ନାହିଁ, ଯେଉଁଠି କମ୍ ପିଲା, ଯେଉଁମାନେ ପର୍ସନାଲ୍ ଗାଇଡ଼ କରନ୍ତି, ସେମାନେ ବେଶୀ ଭଲ ପଢ଼େଇବେ। ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଥିଲା 7 ନଭେମ୍ବରରୁ, ଜବରଦସ୍ତ ଚାଲିଛି। ୱିକଲି ଦୁଇ ଦୁଇଟା ସିଡ୍ୟୁଲ୍ ଚାଲିଛି। ଜୋଗ୍ରାଫି 2 ଦିନ, ହିଷ୍ଟ୍ରି 2 ଦିନ ଆଉ ପଲିଟି 2 ଦିନ। ତାପରେ ନେକ୍ସଟ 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 ଫରୱାର୍ଡ଼ ହେଇଯିବ। ମର୍ଣ୍ଣିଂରେ ଆମେ ଇଂଲିଶ, ଓଡ଼ିଆ ଆଉ ଏସେ ଚଲେଇଛେ। ତ ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ରାଇଟିଂ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। GS, English, Odia, ଏସେ ଆଉ ମେନ୍ସ 2023 OAS ପାଇଁ ଆଉ ଟାଇମ୍ ନାହିଁ ତୁମ ପାଖରେ। ଏବେଠୁ ଯଦି ତୁମେ ରାଇଟିଂ ନ ଲେଖିବ, ତାହେଲେ 20 30ଟା ଟେଷ୍ଟ ଦେଇପାରିବନି। ଆମେ କ'ଣ କରୁଛେ ନା, ଫାଷ୍ଟ ଦୁଇଟା ଟପିକ୍ର ଦେଉଛେ, ତାପରେ ଦୁଇ ଚାରିଟା ଟପିକ୍ର ଦେବା, ତାପରେ ପୁରା ମର୍ଜ କରିକି ଫୁଲ୍ ଲେନ୍ଥ ଦେବା। ତିନିଟା ଲେୟାରରେ ଟେଷ୍ଟ କରିବା ଆମେ। ତା ସହିତ ମଡ଼େଲ ଆନ୍ସର ବି ଦେଇଯିବା। ଯଦି ତାପରେ ମୁଁ ଭାବୁଛି କାହାର ଡାଉଟ୍ ରହିବନି। ଯଦି ବି ରହିଲା, ତାହେଲେ ଯେଉଁ କ୍ଲାସ୍ ଚାଲିଛି କିମ୍ବା ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଅଛୁ, ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଇଏ ହେଉଛି ପ୍ରପର we, କେମିତି ତୁମେ ଲେଖିବ ଆଉ ମ୍ୟାକ୍ସିମମ୍ ମାର୍କ ପାଇବ। ଇଏ ନା ମାର୍କେଟରେ ତ ବହୁତ ଲୋକ ରାଇଟିଂ ଦେଉଛନ୍ତି। ରାଇଟିଂ ଆମେ ପର୍ସନାଲି ଗାଇଡ଼ କରିକି ଯିବୁ। ଯେଉଁମାନେ ଖାଲି ଇଂଲିଶ, ଓଡ଼ିଆ ଆଉ ଫିଲୋସଫିକାଲ ଏସେ ସେପାରେଟ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି OAS 2023 main ପାଇଁ, ଏଇଥରକ ଯେଉଁମାନେ ଦେବେ ମେନ୍ସ, ଆଉ ସମୟ ନାହିଁ, ଏବେଠୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କ୍ଲାସ୍ ହେଉଛି ଆମର ମୋର୍ ଦେନ୍ ସଫିସିଏଣ୍ଟ। ଆଜି ସକାଳେ ବି ମୁଁ ସେମାନଙ୍କର ପ୍ରେସାଇଜ୍ ଲେଖେଇଥିଲି, ତା ସହିତ ରିଟ୍ରାନ୍ସଲେସନ୍ କରିଥିଲି, ତରିକା ବତେଇଦେବି। ଯେଉଁମାନେ ନନ୍ ଓଡ଼ିଆ ପିଲା ଅଛନ୍ତି, ଓଡ଼ିଆରେ ପାସ୍ କେମିତି କରିବ, ଠକିଆ ତରିକା ବି ବତେଇଦେବି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଯେମିତି ଆମର ଏଇ ବର୍ଷରେ ଏଥିକ୍ସ ଗୋଟେ ବଡ଼ ମାର୍କ ଫେଚିଂ ବାଲା ଆମେ ପଛଥରକ କ୍ଲାସ୍ କରିଥିଲୁ, ବହୁତ ପିଲା ସେଥିରୁ ପାଇ ବି ଛନ୍ତି ଯିଏ କ୍ଲାସ୍ ନେଇଥିଲେ। ବିନି ମୁଦିଲି ଯାଇଛି ଗୋଟେ ଭିଡ଼ିଓ, ସେ ବି ଏଥିକ୍ସ ବ୍ୟାଚ୍ରେ ଥିଲେ, ଆମର ରାଇଟିଂ ବ୍ୟାଚ୍ରେ ବି ଥିଲେ, ସେଥିରେ ଦୁଇ ଜଣଙ୍କର ଥିଲେ, ବହୁତ ଲୋକ ଅଛନ୍ତି। ତ ମୋ କହିବା କଥା ହେଲା, ଯେଉଁମାନେ ଏଥିକ୍ସ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ହିଷ୍ଟ୍ରିର ସ୍ପେଶାଲ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ, ହିଷ୍ଟ୍ରି ଅପସନାଲ୍ ପିଲାଙ୍କର, ସେମାନେ ବି ଜଏନ୍ କରିପାରିବେ। ଜୋଗ୍ରାଫି ଜବରଦସ୍ତ ଫ୍ୟାକଲ୍ଟି, JNU ବାଲା ଜଣେ ପଢ଼ଉଛି, JNU pass out, ସେ ଦିଲ୍ଲୀ ପ୍ରିପେୟାର୍ଡ, ବଢ଼ିଆ ପଢ଼ଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜିଓଗ୍ରାଫି ଅପସନାଲ୍ ପାଇଁ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମେ ଗୋଟେ geography preliminary selected question class ରଖିଛେ କାଲି ଡିସ୍କସନ୍। ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ୍ ଦେଇଦେବି ଆମର ଯେଉଁଟା ଅଛି ଗଧ ମେଥଡ୍ସର ଗ୍ରୁପରେ।
ୟୁଟ୍ୟୁବରେ ଇଭିନିଂ 6ଟା ପରେ ମିଳିଯିବ।
ସିଲେକ୍ଟେଡ୍ 50 କ୍ୱେଶ୍ଚିନ୍ସ ଆମେ ଜୋଗ୍ରାଫି ଡିସ୍କସନ୍ କରିବୁ। ତାପରେ ମୁଁ କହିଛି ହିଷ୍ଟ୍ରି ନେବା ପାଇଁ। ତାପରେ ମୁଁ କହିଛି ପୁରା ଓଡ଼ିଶା ପାଟର୍ନର 100 କ୍ୱେଶ୍ଚିନ୍ ଏ ବର୍ଷ ଡିସ୍କସନ୍ କରିବା ପାଇଁ ପ୍ରିଲିମ୍ ପୂର୍ବରୁ। ଜିଏଲ୍ ମେନ୍ସର ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଇଂଲିଶ, ଓଡ଼ିଆ, ଜିଏସ୍। ବହୁତ ପିଲା କହୁଥିଲେ ଯେ ସାର୍, ମ୍ୟାଥ୍ କାହିଁ ଷ୍ଟାର୍ଟ କରୁନାହାନ୍ତି? ମୁଁ ତୁମକୁ ଥରେ ପ୍ରୋବ୍ଲେମ୍ କହିଥିଲି, ମ୍ୟାଥ୍ ଫ୍ୟାକଲ୍ଟିଙ୍କର ବହୁତ ପ୍ରୋବ୍ଲେମ୍। 2ଟା, 4ଟା, 15, 5ଟା କ୍ଲାସ୍ ନେବେ, ଫେର 8 ଦିନ ଗ୍ୟାପ୍। ତେଣୁ ସେଇ ପ୍ରୋବ୍ଲେମ୍ ଝିଲିବା ପାଇଁ ଆମେ ମ୍ୟାଥ୍ ଷ୍ଟାର୍ଟ କରୁନେ। ଆମେ ଇଂଲିଶ, ଓଡ଼ିଆ, ଜିଏସ୍ ଯେଉଁଟା ମେନ୍ ଚାପ୍ଟର ଆମର ସେଥିରେ ଫଲୋ କରୁଛେ, ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ ଜିଏସ୍ ପ୍ରପର୍ ସେଇ ପାଟର୍ନରେ। ଆପଣ ତାର ରେକର୍ଡ଼ିଂ ଭିଡ଼ିଓ ବି ନେଇପାରିବେ। ବହୁତ କମ୍ ପଇସାରେ ଆପଣଙ୍କୁ ରେକର୍ଡ଼ିଂ ମିଳିଯିବ ତିନିଟା ଯାକ ଟପିକ୍ର। ଯେଉଁମାନେ ଆମର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଠରୁ ଏକ୍ଜାକ୍ଟ ପଡ଼ିଛି ବୋଲି ଗୋଟେ ପିଲା ମେସେଜ୍ କରିଛି ଏବେ ତ, ମୁଁ ସେଇଟା ସ୍କ୍ରିନସଟ୍ ଆପଣଙ୍କୁ ପକାଇଦେବି। ତ ଯେଉଁମାନେ ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, ଜିଏସ୍ରେ ଆମର ମଲ୍ଟିପୁଲ୍ ପିଲା ନେବେ ଜିଏସ୍ ଡିସ୍କସନ୍। ତ ପ୍ରପର୍ ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ। GS 1, GS 2, GS 3, English ମଝିରେ ମଝିରେ ପଡ଼ିବ। ୱିକଲି ଆମେ ଚାରିଟା ଟେଷ୍ଟ ଏଇଥିପାଇଁ ରଖିଛେ ଯେ ସାଇମଲ୍ଟେନିୟସଲି ଡିସ୍କସନ୍ ବି ଚଲେଇବୁ। ଆପଣଙ୍କୁ PDF ମିଳିଯିବ, ଆପଣ ଟେଷ୍ଟ ନିଜେ ଦେବେ। ତା ପରଦିନ ଯେଉଁ ଡିସ୍କସନ୍ ହେବ, ଡିସ୍କସନ୍ରେ ବସିବେ। ତା ପରଦିନ ଆନ୍ସର୍ ସିଟ୍ ମିଳିଯିବ। ଆମେ ଚେଷ୍ଟା କରିବୁ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେବା ପାଇଁ, ତାକି ଡିସ୍କସନ୍ରେ ନ ବସିଲେ ବି ତୁମେ ଏକ୍ସପ୍ଲାନେସନ୍ ବି ପଢ଼ିଯିବ, ଚାରିଟା ଯାକ ଅପସନ୍ କାହିଁକି ହେଲାନି ବୋଲି। ବହୁତ ନଲେଜ ମିଳିବ। ବିଲକୁଲ ଜଏନ୍ କରିପାରିବେ। ଆମେ ପର ସେଟ୍ ଜିଏସ୍ 2ଟା ରଖିବା ପର ୱିକ୍ରେ, ଇଂଲିଶ ଗୋଟେ, ଓଡ଼ିଆ ଗୋଟେ, ଏମିତି ମଲ୍ଟିପୁଲ୍ ଚାଲିବ। ଏକ୍ଜାମ୍ ପାଖାପାଖି ହେଲେ ଆମେ ୟାକୁ ଛଅଟା କରିଦେବା। ବଟ୍ ଆମେ ସବୁବେଳେ ଟ୍ରାଏ କରୁ ଆମ ପିଲାଙ୍କୁ ବେଷ୍ଟ ଦେବା ପାଇଁ। ମୋତେ ଜଣେ ପିଲା ପଚାରୁଥିଲା, ସାର୍, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଡେଲିର, ତାର ଅନଲାଇନ୍ ନେଉଛି ମୁଁ 250 ଟଙ୍କାରେ, 50ଟା ସେଟ୍ ସେ ଦେଉଛି, ଫୁଲ୍ ସେଟ୍, ତେଣୁ ମୁଁ ନେଉଛି। ମୁଁ କହିଲି, ସେଇଥିପାଇଁ ତିନିଥର ହେଲା ଦେଉଛ ପରୀକ୍ଷା। ସେ ଆଉ ମୋତେ କିଛି କହିଲାନି। ଏମିତି କହିବା କଥା ନୁହେଁ ମୋର। ଦିଲ୍ଲୀ ବାଲା କ'ଣ ଜାଣିବେ ଆମ ଓଡ଼ିଶାରେ କି ପାଟର୍ନର ପରୀକ୍ଷା ହେଉଛି ବୋଲି? ସିଏ କ'ଣ କହିପାରିବେ? ହଁ, ଆମେ ଏଠି ଯେଉଁ ଚଷୁଛୁ, ଆମେ କ'ଣ ମୂର୍ଖ? ଆମ ପାଟର୍ନ ଆମେ ଜାଣିପାରିବୁନି? ହଁ, ତ ଆମେ ସେଇ ଦିଲ୍ଲୀ ବାଲା ଚକ୍କରରେ ଯିବୁ। ତ ଦିଲ୍ଲୀ ବାଲା କ'ଣ ଜାଣିବେ? ମୁଁ ବି କେଉଁ ବ୍ରାଣ୍ଡର ଦିଲ୍ଲୀର ନ ପଢ଼େଇଛି କହୁନାହାନ୍ତି, କେଉଁଥିର ମୋତେ ଦେଖିନାହାନ୍ତି କେଉଁ ବ୍ରାଣ୍ଡରେ। ତ ମୋ କହିବା କଥା ହେଲା, ପର୍ଟିକୁଲାରଲି ଆମେ ଓଡ଼ିଶା ଲେବୁଲରେ ଆମେ ତାକୁ ଚଷୁଛେ କେଉଁ ଲେବୁଲର ପରୀକ୍ଷା ଏକ୍ଜାମ୍ ଆସୁଛି। ତେଣୁ ଦିଲ୍ଲୀ ବାଲା ସହିତ ଆମେ କାହିଁକି ସମାନ ହେବ? ପିଲା, ଆପଣ 5000ରେ ମିଳୁଛି, ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁଟ୍ 5000ରେ ଦେଉଛି। ଆପଣ ଫୋନ୍ କଲେ କେତେଟା ଟିଚର ଆପଣଙ୍କୁ ଗାଇଡ଼ କରିବେ। ଆମେ ଲକ୍ଷେ ଦେଢ଼ ଲକ୍ଷ ରଖିନେ, ବିଲ୍ଡିଂ ଦେଖି ଆପଣମାନେ ଯାଉଛନ୍ତି। ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ, ସବୁତିକ ପେପର କମ୍ପଲସରି ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର ହେଇପାରିବ। କି ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି,
ଜୋଗ୍ରାଫି ବି ଚାଲିଛି।
ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ। ପିଲା, ଆପଣ 5000ରେ ମିଳୁଛି, ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁଟ୍ 5000ରେ ଦେଉଛି। ଆପଣ ଫୋନ୍ କଲେ କେତେଟା ଟିଚର ଆପଣଙ୍କୁ ଗାଇଡ଼ କରିବେ। ପର୍ସନାଲି ମୁଁ ଡିମୋଟିଭେଟ୍ ହେଉଛି, ପାଠ ପଢ଼ା ଜାଣିପାରୁନି, ପଢ଼େଇ ଦେଲେ ସରିଗଲା। ଆମେ ସାରିଦେବୁନୁ ତ? ଆମେ ଦେଢ଼ ବର୍ଷ ଯାଏ ଥରେ ସାରିଲୁ, ଫେର ଯାହା ଅପଡେସନ୍ ହେବ ତାକୁ ସାରିବୁ। ପୁରା ପିଲାଙ୍କ ପଛରେ ଲାଗିକି ରହିବୁ, ପ୍ଲସ୍ ଟେଷ୍ଟ କରେଇବୁ। ଟେଷ୍ଟ ସିରିଜ୍ ବି ଆମେ ଆମ କ୍ଲାସ୍ରେ ଇନକ୍ଲୁଡ଼ କରିକି ଦେବୁ। ଆମେ ଲକ୍ଷେ ଦେଢ଼ ଲକ୍ଷ ରଖିନେ, ବିଲ୍ଡିଂ ଦେଖି ଆପଣମାନେ ଯାଉଛନ୍ତି। ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ, ସବୁତିକ ପେପର କମ୍ପଲସରି ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ। ମକ୍ କରେଇବୁ, ପ୍ଲସ୍ ଡିସ୍କସନ୍ କରେଇବୁ। ଯେଉଁମାନେ ଜଏନ୍ କରିବା କଥା, ଭରସା ରଖିକି ଜଏନ୍ କରିପାରିବେ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର ହେଇପାରିବ।
ଆକୁ ଛାଡ଼ିକିନା, ଇଏ ରାଇଟିଂ ସେକ୍ସନ୍ ଛାଡ଼ିକି ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି, ତାକୁ ବି ଆପଣମାନେ ଜଏନ୍ କରିପାରିବେ। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି, ପଲ୍ ସାଇନ୍ସ, ଏସବୁ ଭେରିୟସ୍, ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ।